ନେବାକୁ ଭାରତ ପ୍ରସ୍ତୁତି ଚଳାଇଥିବା ବେଳେ ପାକିସ୍ତାନରେ ଛାନିଆ ପଶିଛି। ପାକିସ୍ତାନ ନେତା ଓ ମନ୍ତ୍ରୀ ବିଳିବିଳାଉଛନ୍ତି। ଭାରତ ସିନ୍ଧୁ ନଦୀ ପାଣି ଚୁକ୍ତି ବାତିଲ କରିବା ପରେ ପାକିସ୍ତାନ ଚିନ୍ତା ପଶିଛି। ବିଲାୱଲ ଭୁଟ୍ଟୋ ଜରଦାରୀଙ୍କ ପରେ ପାକ୍ ଗୃହମନ୍ତ୍ରୀଙ୍କ ବିବାଦୀୟ ବୟାନ। ପାକିସ୍ତାନ ଗୃହମନ୍ତ୍ରୀ ମହସିନ ନକଭି କହିଛନ୍ତି ଯେ ଭାରତ ସିନ୍ଧୁ ନଦୀ ଚୁକ୍ତି ଶେଷ କରିଦେଲେ ପାକିସ୍ତାନ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି। ଏହା ପୂର୍ବରୁ ବିଲାୱଲ ଭୁଟ୍ଟୋ ମୁହଁ ଟାଣ କରି କହିଥିଲେ ଯେ ସିନ୍ଧୁ ନଦୀ ପାକିସ୍ତାନ ଅଛି ଆଉ ରହିବ, ଏଥିରେ ପାଣି ବହିବ ନହେଲେ ରକ୍ତ ବହିବ। ଭାରତର ପଦକ୍ଷେପ ପରେ ପାକିସ୍ତାନରେ ଛନକା ପଶିଛି। ତେଣୁ ପ୍ରତିଦିନ କେହି ନା କେହି ବିବାଦୀୟ କଥା କହୁଛନ୍ତି। ପ୍ରତିଶୋଧ ନେବାକୁ ଭାରତ ପ୍ରସ୍ତୁତି ଚଳାଇଥିବା ବେଳେ ପାକିସ୍ତାନରେ ଛାନିଆ ପଶିଛି। ପାକିସ୍ତାନ ନେତା ଓ ମନ୍ତ୍ରୀ ବିଳିବିଳାଉଛନ୍ତି। ଭାରତ ସିନ୍ଧୁ ନଦୀ ପାଣି ଚୁକ୍ତି ବାତିଲ କରିବା ପରେ ପାକିସ୍ତାନ ଚିନ୍ତା ପଶିଛି। ବିଲାୱଲ ଭୁଟ୍ଟୋ ଜରଦାରୀଙ୍କ ପରେ ପାକ୍ ଗୃହମନ୍ତ୍ରୀଙ୍କ ବିବାଦୀୟ ବୟାନ। ପାକିସ୍ତାନ ଗୃହମନ୍ତ୍ରୀ ମହସିନ ନକଭି କହିଛନ୍ତି ଯେ ଭାରତ ସିନ୍ଧୁ ନଦୀ ଚୁକ୍ତି ଶେଷ କରିଦେଲେ ପାକିସ୍ତାନ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି। ଏହା ପୂର୍ବରୁ ବିଲାୱଲ ଭୁଟ୍ଟୋ ମୁହଁ ଟାଣ କରି କହିଥିଲେ ଯେ ସିନ୍ଧୁ ନଦୀ ପାକିସ୍ତାନ ଅଛି ଆଉ ରହିବ, ଏଥିରେ ପାଣି ବହିବ ନହେଲେ ରକ୍ତ ବହିବ। ଭାରତର ପଦକ୍ଷେପ ପରେ ପାକିସ୍ତାନରେ ଛନକା ପଶିଛି। ତେଣୁ ପ୍ରତିଦିନ କେହି ନା କେହି ବିବାଦୀୟ କଥା କହୁଛନ୍ତି।